ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ଗୁରୁବାର। ମୁଁ ତ ଗାଧୋଇ ପାଧୋଇ ସାରିଲିଣି, ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଟିକେ ବିସ୍କୁଟ୍ ଖାଇନେବା, ତାପରେ ଯାହା କାମ ଅଛି କରିବା। ଆଉ ଭଜା ହେବ, ପଖାଳ ତ ଆମେ ଖାଇବୁ। ଫାଷ୍ଟ ମୁଁ ଟିକେ ବିସ୍କୁଟ୍ ଖାଇନିଏ। ବିସ୍କୁଟ୍ ଖାଇଛି, ଠିକ୍ ଅଛି, ଟିକେ ଖାଇନିଏ, ତାପରେ ଯାଇକି ପୂଜା କରିବା। ଆଉ ଆକ୍ଚୁଆଲି ସକାଳୁ ମୁଁ କ'ଣ ଖାଇବି କନଫ୍ୟୁଜ୍ ସବୁବେଳେ, କାହିଁକି ନା ମୋର ଗ୍ୟାସ୍ ହେଇନି, ତ କ'ଣ ଖାଇବି ସେଥିପାଇଁ କନଫ୍ୟୁଜ୍ ସବୁବେଳେ। ବିସ୍କୁଟ୍ ଟିକେ ଖାଇଦେବି ପାଣି ପକେଇକି ପୁଣି। ଆଉ ଚାଲନ୍ତୁ ଖାଇସାରିଲେ ତାପରେ କ'ଣ ହେଉଛି ଦେଖିବା। ଓକେ, ଆକ୍ଚୁଆଲି ଆମର ଖାଇବା ସରିଗଲାଣି, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ବ୍ୟସ୍ତରେ ଥିଲି। ସେ ଯିବେ ବୋଲିକି ତ ବାସନ ସବୁ ଉଠେଇଦେଲି, ତାପରେ ସେ ପଳେଇଲେଣି। ଏବେ ମୁଁ ରୋଷେଇ କରିବି ଆଉ ଦେଖାଉଛି ଆପଣ କ'ଣ ଆଜି ରାନ୍ଧିବି। ଚାଲନ୍ତୁ ଭଜା ଭାଜିବା। ଏଠି ମୁଁ କାଟି ନେଇଛି କଲରା ଆଳୁ ଭଜା ଆଜି ହେବ, ପଖାଳ ଭାତ ଛାଙ୍କି ଦେଇକି ଭାଜିବା। ଆଉ ଭଜା ପକେଇଦେଲି, ନର୍ମାଲି ଯେମିତି ସମସ୍ତେ ଭଜା କରନ୍ତି, ତ ମୁଁ ସେମିତି ହିଁ ଭାଜୁଛି। ଏଇଟା ହେଇସାରିଲା ପରେ ଆକୁ ରସୁଣ ଲଙ୍କା ପକେଇକି ଟିକେ ଭାଜି ବହୁତ ବଢ଼ିଆ ଲାଗିବ। ସେଟା ଭଜା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ ଭାତ ଭଜା ଖାଇ ନେବା।
ପଇସା 1500 ଏଇଟା ବା। ଏ ନା, ତା ମାର୍ଫତରେ ଯୋଉମାନେ କରିଛନ୍ତି ମୁଁ କେମିତି ଜାଣିବି?
ଆସିକି ପହଞ୍ଚିଗଲେଣି, ଆଉ କ'ଣ କରିବା, ଆଉ କିଛି ତ କରିହେବନି। ଆଉ ଆମେ ଖାଇନଉ, ଖାଇସାରିଲା ପରେ କଥା ହେବି।
ହଁ, 1500, 1500, 1500, 1500।
ଓକେ, ଆକ୍ଚୁଆଲି ଆମର ଖାଇବା ସରିଗଲାଣି, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ବ୍ୟସ୍ତରେ ଥିଲି। ସେ ଯିବେ ବୋଲିକି ତ ବାସନ ସବୁ ଉଠେଇଦେଲି, ତାପରେ ସେ ପଳେଇଲେଣି। ଏବେ ମୁଁ ରୋଷେଇ କରିବି ଆଉ ଦେଖାଉଛି ଆପଣ କ'ଣ ଆଜି ରାନ୍ଧିବି। ଚାଲନ୍ତୁ, ଆଜି ଆପଣ ଜାଣିଛନ୍ତି ଗୁରୁବାର ତ ସାଧା ଭାତ ବସେଇ ନେଇଛି, ଏଠି ଡାଲି ଆଉ ଆଳୁ ସିଝାଉଛି। ଏବେ କଢ଼େଇରେ କ'ଣ ପାଇଁ ତ କଢ଼େଇରେ ଏଇଥିପାଇଁ କି ପ୍ରେସରର ରବରଟା ଛିଡ଼ି ଯାଇଛି, ତ ସେଥିପାଇଁ ଏଇଠି ବସେଇ ଦେଇଛି। ଆଉ ରୋଷେଇବାସ ସାରିଲେ ଆପଣଙ୍କ ଏକାଥରେ କଥା ହେବି, କାହିଁକିନା ବହୁତ ଗରମ ହେଉଛି, ଆଉ ସେଥିପାଇଁ ବହୁତ ଜୋର ଗରମ, ବହୁତ ଗରମ ହେଉଛି ନା, ତ ଭିଡ଼ିଓ ବନେଇବି କେମିତି, ତ ରୋଷେଇ କରିମି। ସେ ହେଇଗଲାଣି ଟାଇମ୍ 11ଟା 11:30 ହେଲାଣି, ବେଣୁସୁ ରୋଷେଇ କରିନି, ତ ସେଥିପାଇଁ ଆଜି ବହୁତ ଗରମ। ତ ଏକାଥରେ ରୋଷେଇ ସାରିଲେ ଆପଣମାନଙ୍କୁ ଦେଖେଇବି। ଓକେ, ମୁଁ ଡାଲି କରି ନେଇଛି ଆଉ ଆଳୁ ଭର୍ତ୍ତା, ଆଉ ବାଇଗଣ ପୋଟଳ ଭାଜି ଦେଇଛି। ଯେହେତୁ କହିଥିଲି ଆଜି ପରିବା ନାହିଁ, ତ ଏତିକି କରିଦେଇଛି। ତ ଏତିକି ଆଉ କ'ଣ।